ଏପଟେ ଓଡ଼ିଶାରୁ 240 ଜଣ ଅଗ୍ନିଶମ କର୍ମଚାରୀ ଆଜି କେରଳ ଅଭିମୁଖେ ଯାତ୍ରା କରିଛନ୍ତି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ସହିତ ଏହି ଟିମ୍ କେରଳ ଯାଇଛନ୍ତି। 75ଟି ସ୍ପିଡ୍ ବୋଟ୍ ସହିତ ସ୍ୱତନ୍ତ୍ର ବିମାନରେ ଏହି ଦଳ ଯାଇଛି। ସାଥିରେ ସେମାନେ ଆବଶ୍ୟକ ଜରୁରୀ ଉପକରଣମାନ ନେଇଛନ୍ତି। ପାୱାର ଲାଇଟ୍ ସହିତ କଟିଂ ମେସିନ୍ ମଧ୍ୟ ନେଇଛନ୍ତି ଏହି ଟିମ୍। ଖୋର୍ଦ୍ଧା ଶ୍ରମ କମିଶନଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ କେରଳ ଯାତ୍ରା କରିଛନ୍ତି। ଏନେଇ ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। କେରଳର ପାଖାପାଖି ବିଭିନ୍ନ ଅଞ୍ଚଳରେ ଶତାଧିକ ଓଡ଼ିଆ ଶ୍ରମିକ ମଧ୍ୟ ଫସି ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ତାଙ୍କ ସରକାରଙ୍କ ସହିତ ରାଜ୍ୟ ସରକାର ଯୋଗାଯୋଗ କରୁଛନ୍ତି। ଟ୍ରେନ୍ ଯୋଗେ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଶ୍ରମ ବିଭାଗ ଏନେଇ ମଧ୍ୟ କଥାବାର୍ତ୍ତା କରିଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି। ଏବଂ ଫସି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଯେଉଁ 4 ଜଣିଆ ଟିମ୍ ଯାଇଛନ୍ତି, ପାଖାପାଖି 10ଟାରେ ମଧ୍ୟ ଯାଇଥିଲେ ଏବଂ ଆଉ କିଛି ସମୟ ପରେ ମଧ୍ୟ ସେମାନେ ପହଞ୍ଚି ଯାଇଥିବେ। କିନ୍ତୁ ଯାହା ଖବର ଆସୁଛି ବିଭିନ୍ନ ଅଞ୍ଚଳ ଦେଖିବା, ଯାହା ମୁନାର ଅଞ୍ଚଳରେ 140 ଜଣ ଯାହା ଖବର ଆସୁଥିଲା, ଏସ୍ଆର୍ସି ସୂଚନା ଦେଉଥିଲେ। ଅନ୍ୟପଟେ କୋଚି ତା ସହିତ ତ୍ରିବେନ୍ଦ୍ରମରେ ପାଖାପାଖି ଶତାଧିକ ଓଡ଼ିଆ ଶ୍ରମିକମାନେ ସେଠି ରହିଛନ୍ତି, ଯେଉଁମାନେ ସେମାନେ ସେଠି ମଧ୍ୟ କାମ କରୁଥିଲେ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ କାମ କରୁଥିଲେ। ଏଭଳି ବିପଦରେ ସେମାନେ ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଯେଉଁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର 1070 ମଧ୍ୟ ଦିଆଯାଇଛି। ଏବଂ ବିଭିନ୍ନ ଯେଉଁ ରହିଛି ଏନ୍ଜିଓ ଅର୍ଥାତ୍ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କିଛି ଓଡ଼ିଆମାନେ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନଙ୍କ ପାଖରେ ରହିଛନ୍ତି ଏବଂ ତାଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏବଂ ଲେବର କମିଶନଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ମଧ୍ୟ କେରଳ ଯାଇଛନ୍ତି। ଏବଂ ଏସ୍ଆର୍ସି ମଧ୍ୟ ଯାହା ରହିଛି, ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି, ଯିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ଆଲୋଚନା କରୁଛନ୍ତି।
କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଓଡ଼ିଶା ଫାୟାର ପର୍ସନେଲ ମାନଙ୍କୁ ବନ୍ୟାରେ ସାହାଯ୍ୟ କରିବା ପାଇଁ କେରଳ ପଠାଉଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ 75ଟି ବୋଟ୍ ଏବଂ 75 ବୋଟ୍ ପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର ଟୋଟାଲ ପାଖାପାଖି 240 ଜଣଙ୍କୁ ସ୍ପେଶାଲ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସେମାନେ କେରଳ ବାହାରୁଛନ୍ତି। ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏମାନେ ଗଲେ ରାଜ୍ୟ ସରକାର, କେରଳ ରାଜ୍ୟ ସରକାରଙ୍କ ଅଥରିଟିଜଙ୍କ ଅଧୀନରେ କାମ କରିବେ। ଏମାନେ ଯେଉଁ ଟ୍ରେନିଂ ୟାଙ୍କର ଅଛି, ସେ ଏମାନେ ଉଦ୍ଧାର କାର୍ଯ୍ୟରେ ନୈପୁଣ୍ୟତା ହାସଲ କରିଛନ୍ତି। ବନ୍ୟା ସମୟରେ ହେଉ, ବାତ୍ୟା ସମୟରେ ହେଉ, ଏମାନଙ୍କର ଖୁବ୍ ଭଲ ଏକ୍ସପିରିଏନ୍ସ ରହିଛି। ଓଡ଼ିଶା ଫାୟାର ପାଖରେ ଲେଟେଷ୍ଟ ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ ମଧ୍ୟ ରହିଛି, ଯେଉଁଟା ଆମେ ସାଙ୍ଗରେ ନେଇକି ଯାଉଛୁ, ଯେଉଁଟା କାଟରଠୁ ଆରମ୍ଭ କରି ହେଉ, ଅଣ୍ଡର ୱାଟର ବିଏସ୍ଏଟ୍ ହଉ, ସେଗୁଡ଼ାକୁ ବିନିଯୋଗ କରି ଏମାନେ ତାଙ୍କ ଅଥରିଟିଜଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ମୁଖ୍ୟତଃ ବନ୍ୟାରେ ଧନଜୀବନର ସୁରକ୍ଷା ଏବଂ ରକ୍ଷା ପାଇଁ କାମ କରିବେ। 130 ଜଣ ଯେଉଁ ଓଡ଼ିଶା ଲୋକମାନେ ଅଛନ୍ତି, ତାଙ୍କୁ ରକ୍ଷା କରିବା ପାଇଁ ଯଦି ଓଡ଼ିଶା ଫାୟାର ପର୍ସନେଲକୁ ବିନିଯୋଗ କରାଯିବ, ସେଟା ଆମ ପାଇଁ ଗୋଟେ ନିଶ୍ଚିତ ଭାବେ ଗୌରବର ବିଷୟ ହେବ ଏବଂ ସେମାନେ ନିଶ୍ଚିତ ଭାବେ ପ୍ରଚେଷ୍ଟା କରିବେ।
ଆମେ 75 75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶେଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ। ତା ଛଡ଼ା କେରଳର କିଛି ଜାଗାରେ ଯେଉଁ ଓଡ଼ିଶାର ଲୋକମାନେ ଯେଉଁ ଫସି ଅଛନ୍ତି, ସେମାନଙ୍କ ଠାରୁ ଆମେ ସୂଚନା ପାଇଲା କ୍ଷଣି ତାଙ୍କୁ ଆମେ କେରଳ ସରକାରଙ୍କୁ ଆମେ ସେଇ ଖବର ଦେଇଛୁ।
ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ 2-3 ଜାଗାରେ ଫସିକିରି ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ 4 ଜଣିଆ ଟିମ୍ ପଠା ହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ବି ଅଣାଯିବ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ତୀର୍ଥଙ୍କର ଅଛନ୍ତି ଆମ ସହିତ, କେରଳରୁ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ବର୍ତ୍ତମାନ କିଭଳି ସ୍ଥିତି ଏବଂ ପରିସ୍ଥିତି ରହିଛି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଆଉ କେତେ ଜଣ ଏବେ ବି ଜଳବନ୍ଦୀରେ ଫସି ରହିଛନ୍ତି, କ'ଣ ଅପଡେଟ୍ ରହିଛି ସାର୍?
ଏବେ ବି ଉଦ୍ଧାର ତ ଚାଲିଛି, କାଫି ଟାଇମ ହେଇଗଲା ରେସ୍କ୍ୟୁ ଚାଲିଛି, କାଫି ଦିନ ହେଇଗଲା। ପ୍ରାୟ 22ଟା ଆର୍ମିର ଟିମ୍, 100ଟା ବୋଟ୍, ତା ଛଡା ଆହୁରି ଏୟାରଫୋର୍ସ, ଏନଡିଆରଏଫ ଏ ସବୁ ବି ଲାଗିଛନ୍ତି ରେସ୍କ୍ୟୁରେ। ଏକ୍ଜାକ୍ଟ ନମ୍ବର କେତେ ଆଉ ଫସିଛନ୍ତି ଜଣା ନାହିଁ, ତଥାପି ଯାହା ଆମ ପାଖରେ ଡିଷ୍ଟ୍ରେସ୍ କଲ୍ ଆସୁଛି ପାଖାପାଖି 50ରୁ 100 ଜଣ ଏବେ ବି ଅଛନ୍ତି ଯେଉଁମାନେ ଷ୍ଟ୍ରାଣ୍ଡେଡ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବାକୁ ପୁରା ଚେଷ୍ଟା କରାଯାଉଛି।
ଅନ୍ୟପଟେ ମଧ୍ୟ ସାର୍, ଆଜି ଓଡ଼ିଶାର ମଧ୍ୟ ଲେବର କମିଶନଙ୍କ ନେତୃତ୍ୱରେ ମଧ୍ୟ ଚାରିଜଣିଆ ଟିମ୍ ଯାଇଛନ୍ତି। ପ୍ରକୃତରେ କେତେ ଜଣ ଓଡ଼ିଆ, ଯାହା ମଧ୍ୟ ସରକାରୀ ସ୍ତରରେ କୁହାଯାଉଛି ମୁନାରରେ 140 ଜଣ, ତା ସହିତ କୋଚି ଏବଂ ତ୍ରିବେନ୍ଦ୍ରର ମଧ୍ୟ କିଛି ଓଡ଼ିଆ ପଶି ରହିଥିବାର ମଧ୍ୟ ସୂଚନା ଆସୁଛି, ସେଭଳି କିଛି ସାର୍ ଖବର ରହିଛି କି?
ସେ ବିଷୟରେ ଏକ୍ଜାକ୍ଟ ଖବର ଆମ ପାଖରେ ତ ନାହିଁ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ସେଇ ଜିନିଷକୁ ମନିଟର କରୁଛି। ଆମ ପାଇଁ ତ ଯିଏ ବି ମିଳିଲା ଆମେ ରେସ୍କ୍ୟୁ କରି ଚାଲିଛୁ। ଆମେ ରେସ୍କ୍ୟୁ କରିଲା ଭିତରେ ମୁଁ ପର୍ସନାଲି ଦେଖିଛି ପ୍ରାୟ ଓଡ଼ିଆ ଫ୍ୟାମିଲିଜ ବି ଅଛନ୍ତି ଯେଉଁମାନେ ବୁଲିବାକୁ ଆସିଥିଲେ ୱାୟନାଡ, ମୁନ୍ନାର, ସେଠି ଫସିଥିଲେ। ବଟ୍ ଏକ୍ଜାକ୍ଟ ନମ୍ବର ମୋ ପାଖରେ ଡିଟେଲ ନାହିଁ।
ସାର୍, ଆଉ କେତେ ଦିନ ଲାଗିବ ଉଦ୍ଧାର କାର୍ଯ୍ୟ ଦଳ? ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଆଉ କେତେ ଦିନ ସ୍ଥିତି ସ୍ୱାଭାବିକ ହେବା ପାଇଁ କେତେ ଦିନ ସମୟ ଲାଗିବ ସାର୍?
ସାମାନ୍ୟ ହେବାକୁ ତ ଟାଇମ ଲାଗିବ, କିନ୍ତୁ ରେସ୍କ୍ୟୁ ଯୋଉ ଅଛି ସିଏ ଫୁଲ ଫୋର୍ସରେ ଲାଗିଛି। ହୋପଫୁଲି ଆମେ ଚେଷ୍ଟା କରୁଛୁ ଏବେ ଯେମିତି ମେଟ୍ ଡିପାର୍ଟମେଣ୍ଟ କହିଛି ଆସନ୍ତା 2 ଦିନରେ ବର୍ଷା କମିଯିବ ବୋଲି। ଯଦି ସେ କମିଗଲା ନେକ୍ସଟ 2-3 ଦିନରେ ଆମେ ଆଶା କରୁଛୁ କି ସମସ୍ତଙ୍କୁ ରେସ୍କ୍ୟୁ କରିପାରିବୁ।
ଏବେ ସାର୍, କେରଳ କୋଉ କୋଉ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି, ସ୍ଥିତି ଅସ୍ୱାଭାବିକ ହେଇକି ରହିଛି?
ଏବେ ଆକ୍ଚୁଆଲି ଦେଖିବାକୁ ଗଲେ ତ ସବୁ ଷ୍ଟେଟ୍ ହିଁ ଆଫେକ୍ଟ, ସବୁ ଡିଷ୍ଟ୍ରିକ୍ଟ ଆଫେକ୍ଟେଡ ଅଛି କେରଳରେ, କିନ୍ତୁ ବେଶୀ ଆଲୁବା ଡିଷ୍ଟ୍ରିକ୍ଟ ଅଛି, ତାପରେ କୋଜେନଚେରୀ ଆଉ ସଦର୍ନ ଥ୍ରିସୁର, କୋଚିନ, ଏଇ ଷ୍ଟେଟ୍ ଏଇ ଡିଷ୍ଟ୍ରିକ୍ଟ ଗୁଡାକରେ ଟିକେ ବେଶୀ ପାଣି ଅଛି, କାହିଁକିନା ଡ୍ୟାମ ର ପାଣି ବି ତାପରେ ନଦୀର ପାଣି ବି ସବୁ ଗାଁରେ ପଶି ଯାଇଥିଲା, ତ ଘର ଗୁଡାକ ସବୁ ପାଣି ଭିତରେ ହେଇକି ଅଛି। ତା ଛଡା କୋଜିକୋଡ ଡିଷ୍ଟ୍ରିକ୍ଟରେ କାଫି ଠିକ ୱାୟନାଡ ହିଲ୍ ତଳେ ଅଛି ପୁରା ଡିଷ୍ଟ୍ରିକ୍ଟଟା, ତା ଯୋଗୁଁ କୋଜିକୋଡ ଡିଷ୍ଟ୍ରିକ୍ଟରେ ବି କାଫି ପ୍ରୋବ୍ଲେମ ହେଇଛି।
ଅନ୍ୟପଟେ ସାର୍, ଯେଉଁ ରିଲିଫ ସାମଗ୍ରୀ କିଭଳି ଯେଉଁମାନେ ଅଛନ୍ତି ଜଳବନ୍ଦୀ ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି, ରିଲିଫ ସାମଗ୍ରୀ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଭଳି ଭାବରେ ସମସ୍ତେ ଯେଉଁମାନେ ଜଳବନ୍ଦୀ ଥିଲେ ଉଦ୍ଧାର କରାଯାଉଛି, ସେମାନଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚି ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ତା ଉପରେ ଆକ୍ଚୁଆଲି ବେଶୀ ଗୁରୁତ୍ୱ ଦିଆଯାଉଛି ଏବେ, କାହିଁକିନା ରେସ୍କ୍ୟୁ ଆମର ଇନିସିଆଲି ଆମେ ସବୁ କଲା ପରେ ଯେତେବେଳେ ପହଞ୍ଚି ଗଲେଣି ସବୁ ରିଲିଫ କ୍ୟାମ୍ପ ଲାଗିଛି ସେଠି, ଇଭେନ ଆର୍ମି ତରଫରୁ ହିଁ ଏବେ ହଜାର ହଜାର ଫୁଡ ପ୍ୟାକେଟ୍ସ ଗୁଡାକ ଦିଆହେଇଛି। ତା ଛଡା ଡ୍ରିଙ୍କିଂ ୱାଟର ବି ଦିଆ ହଉଛି, କାହିଁକିନା ପିଇବା ପାଣି ଏଠି ସବୁ ବନ୍ୟା ଯୋଗୁଁ ପାଣି ବି କାଫି ଇନଫେକ୍ଟେଡ ହେଇଯାଇଛି, ତ ପିଇବା ପାଣି ବମ୍ବେରୁ ବି ଅଣା ହଉଛି। ଆମର ନେଭି ଥ୍ରୁରେ, ଏୟାରଫୋର୍ସ ଥ୍ରୁରେ ଆମେ ସବୁ ପାଣି ମଗଉଛୁ, ଖାଇବା ମଗଉଛୁ, ପ୍ରୋଭାଇଡ କରୁଛୁ। ତା ଛଡା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର କାଫି ଖାଇବା ପ୍ରୋଭାଇଡ କରୁଛନ୍ତି। ତା ଛଡା ଏହା ଜାଣିକି ମତେ କାଫି ଖୁସି ଲାଗିଲା, ଜାଗା ଗୁଡାରେ ଆଫେକ୍ଟେଡ ଏରିଆ ଗଲା ପରେ କାଫି ଏନଜିଓଜ ଆଉ ପ୍ରାଇଭେଟ ଅର୍ଗାନାଇଜେସନ ଯୋଉମାନେ ଅଛନ୍ତି ସେମାନେ ବି ଆଗକୁ ବଢିକି କାଫି ଖାଇବା ପ୍ରୋଭାଇଡ କରୁଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଯୁଦ୍ଧକାଳୀନ ପରିସ୍ଥିତିରେ ଚାଲିଛି ଅପରେସନ। ଅନ୍ୟପଟେ ରିଲିଫ ସାମଗ୍ରୀ କିଭଳି ପହଞ୍ଚିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୀର୍ଥଙ୍କର ଆପଣଙ୍କର ସବିଶେଷ ଆଲୋଚନା ପାଇଁ।